ଅନୁଗୁଳ ସହର ଉପକଣ୍ଠ ତୁରଙ୍ଗ ଦୁର୍ଗାବିହାରଠାରେ ମଙ୍ଗଳବାର ଅପରାହ୍ନରେ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ଦାବିରେ ଏକ ଜନସମାବେଶର ଆୟୋଜନ ହୋଇଥିଲା। ଆଡ଼ଭୋକେଟ୍ ପ୍ରମୋଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ, ଦିଲୀପ ଦାସ, ପରଶୁରାମ ଦାସ, ସମାଜସେବୀ କ୍ରିଷ୍ଣା ମହାନ୍ତି, ଅଭିମନ୍ୟୁ ସ୍ୱାଇଁ, ତୁରଙ୍ଗ ସରପଞ୍ଚ ସମରେନ୍ଦ୍ର ଦେହୁରୀ, ରାଣୀଗୋଡ଼ା ସରପଞ୍ଚ ପ୍ରକାଶ ଦେହୁରୀ, ଜୟସନ ମେହେର, ପଦ୍ମଚରଣ ସାମଲ, ଜିତେନ୍ଦ୍ର ଗୁପ୍ତାଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବ ହେତୁ ଦୁର୍ଘଟଣାରେ ବହୁ ଲୋକ ମୃତାହତ ହେବା, ରାସ୍ତା ଖରାପ ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ୁଛି ଏବଂ ଏହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ୁଥିବା ଅତିଥିମାନେ ଅଭିଯୋଗ କରିଥିଲେ। ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ମେ 31 ତାରିଖ କମିଟି ରାଜପଥ ଅବରୋଧ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।